ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ।
ହେଲେ ଆପଣ, ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଦେଖା ହେଲା, କଥା ହବା, ତାପରେ ଆଗକୁ ଆଗେଇବା ନା।
ଏଇଟା ପାଗଳଟା ନିଶ୍ଚୟ।
ଆରେ, ମୋ କଥା ଶୁଣିଲା ପରେ ଆପଣ ବି ପାଗଳି ହେଇଯିବେ।
ଦେଖ, ଯାହା କହିବା କଥା ଶୀଘ୍ର କୁହ, ମୁଁ ବହୁତ ଟେନସନରେ ଅଛି।
କାହିଁକି?
ଓହୋ, କହିଲି ପରା, ଯାହା କହିବା କଥା ଜଲ୍ଦି କୁହ। ହଁ, ମୁଁ ବହୁତ ଟେନସନରେ ଅଛି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ଜନ୍ମ ହଉ ହଉ ପିଲାଟା ତାଙ୍କର ମରିଗଲା।
ସେ କଥା ବି ଜାଣେ।
ତାହେଲେ ଆଉ କଣ ଜାଣିଛନ୍ତି? ଆଉ କଣ କଣ ଜାଣିଛନ୍ତି ସେ କଥାଟା ବି କହିଦଉନାହାନ୍ତି।
ତମ ଭାଉଜ ଆଉ ତାଙ୍କ ଜୀବନ କାଳ ଭିତରେ କେବେ ମା ହେଇପାରିବେନି।
ହେ କଥା, ଏତେ କଥା କେମିତି ଜାଣିଲେ? ଏତେ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଇଟା ତମେ ଜାଣିନ କି ତମ ପରିବାର ଭିତରେ କେହି ଜାଣି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛେ।
ଏକଦମ ଚୁପ୍, ଚାଲିଯା, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ଚାଲିଯା। ମୋ ବଡ଼ ଭାଇଙ୍କ ବିଷୟରେ ଏମିତି କଥା କହିବା ତୋ ସାହସ କେମିତି ହେଲା ବେ? ମୋ ବଡ଼ ଭାଇ ଯେତେବେଳେ ଏ କଥା ଜାଣିବେ ତୋ ଅବସ୍ଥା କଣ କରିବେ ଜାଣି ପାରୁଛୁ ତ?
କଥାଟା ଯଦି ବାହାର ପ୍ରକାଶ କରି ଦିଆଯାଏ ତାହେଲେ କଣ ହବ ତମ ଭାଇଙ୍କ ଅବସ୍ଥା?
ତମେ ଏଇଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜରେ ଖାଇଥିବା ମାଡ଼ଟା ଭୁଲି ଗଲଣି ବୋଧେ।
ଇରେ ଭାଇରେ, ଇଏ ଲଡ଼କି ନାହିଁ, ମାଇ ସିଂହି ହେ।
ଅପେକ୍ଷା କର ଭାଇ, ମାଇ ସିଂହଟା କେମିତି ବିଲେଇ ସାଜୁଛି ତମେ ଖାଲି ଦେଖ। ଓ ଶ୍ରାବଣୀ ସାମନ୍ତରା, ଏ ଭିଡ଼ିଓଟାକୁ ଭଲ ଭାବରେ ଦେଖ।
ଇଏ ତ ମୋ ସାନ ଭାଉଜ, ମେଡିକାଲ ଓଟି ବେଡରେ ଶୋଇଛନ୍ତି।
ଆଉ ତାଙ୍କ ପାଖରେ?
ତାଙ୍କ ନବଜାତ କୁନି ପୁଅ ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ମୋ ବଡ଼ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ, ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି।
ପଏଜନ।
ପଏଜନ, ସେଇ ପଏଜନ ଇଞ୍ଜେକ୍ସନ ଦେଇ ତମ ବଡ ଭାଇ ସେ ଛୁଆଟାକୁ ମାରିଦେଲା।
ଆଉ ସେ ଇଞ୍ଜେକ୍ସନଟା ତମ ଭାଇ ହାତକୁ ବଢଉଥିବା ଲୋକଟା କିଏ ଚିହ୍ନ?
ବାଦଲ, ବାଦଲ, ତମେ! ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ? You rascal!
ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତର ସାର୍ଟିଫିକେଟଟା କ୍ୟାନସଲ ହବ, ଆଉ ତମର ଏତେ ବଡ ନର୍ସିଂ ହୋମ ସିଜ୍ ହୋଇ ଗୋଟିଏ 25 କିଲିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା କଥା ଯଦି ବାହାର ପ୍ରକାଶ କରି ଦିଆଯାଏ ତାହେଲେ ଲୋକମାନେ ତମ ଢେଲା ପଥର ଭଳି ତମ ଡାକ୍ତର ଭାଇଟାକୁ ମାରିଦେବେ।
ନାଇଁ ବାଦଲ, ନାଇଁ, ତମେ ସେମିତି କରନି। ମୋ ବଡ଼ ଭାଇ ହେଉଛନ୍ତି ଆମ ଘରର ମଝି ଖୁଣ୍ଟ। ସେ କେବଳ ଆମ ବଡ଼ ଭାଇ ନୁହନ୍ତି, ଆମ ଭାଇ ଭଉଣୀଙ୍କର ସେ ହେଉଛନ୍ତି ବାପା। ମୋ ଭାଇଙ୍କର କିଛି ହେଇଗଲେ ଆମେ ସମସ୍ତେ ବର୍ବାଦ ହେଇଯିବୁ। ଆମ ମୁଣ୍ଡ ଉପରେ ଥିବା ଛାତଟା ଆମ ଉପରେ ଭୁଷୁଡ଼ି ପଡ଼ିବ।
ବର୍ବାଦ ହେଇଯିବୁ ଆମେ ମାନେ, ବର୍ବାଦ ହେଇଯିବ ଆମ ପରିବାରଟା।
ବର୍ବାଦ ହେଇଯାଇଛୁ ଆମେ, ବର୍ବାଦ ହେଇଯାଇଛି ଏ ବାଦଲ ବହିଦାର ଜୀବନ। ମନେ ପକା, ମନେ ପକା ଶ୍ରାବଣୀ, ତୁ ସେଇଦିନ କଲେଜରେ ମତେ ଥାପ୍ପଡ଼ ମାରି ନଥିଲୁ ଯେ ତୋ ଭାଇକୁ କହି କଲେଜରୁ ବାହାର କରିଦେଇଥିଲୁ। ଆଉ ତୋ ଭାଇର ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ମେଡିକାଲରେ ବେହେରା କାମ କରୁଥିଲି। ତ ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ଆଉ ସେ ସୁଯୋଗଟା ଆଜି ମତେ ମିଳି।
ତୋରି ଭାଇ ପାଇଁ ଏ ଅଲରାଉଣ୍ଡର 5 ବର୍ଷ ଜେଲ ଦଣ୍ଡ। ଆଉ ତୁ ଦେଖିବୁ ତୋ ଭାଇ ଘରେ ରହିବି ଜେଲ ଦଣ୍ଡ ଭୋଗିବା। ତାରି ପାଇଁ ଏ ଆଖିରୁ ଲୁହ ଝରିଛି, ଆଉ ତୁ ଦେଖିବୁ ସେ ଘରେ ରହିବି ତା ଛାତିରୁ ଲହୁ ଝରିବା। ମାରିଦେବି ଶଳାକୁ, ପଲ ପଲ କରିକି ମାରିବେ।
ସବୁ ଭୁଲ ଅଛି ମୋର, ମୋ ଭାଇଙ୍କର କିଛି ବି ଦୋଷ ନାହିଁ। କେବଳ ମୋରି ପାଇଁ ମୋ ଭାଇ ସେଦିନ ତମକୁ କଲେଜରୁ ବାହାର କରିଦେଇଥିଲି। ପାରୁଛ ଯଦି ତମେ ମତେ ଶାସ୍ତି ଦିଅ, ମତେ ମାରିଦିଅ, ହେଲେ ମୋ ବଡ଼ ଭାଇକୁ ଛାଡ଼ି ଦିଅ ବାଦଲ। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମୋ ବଡ଼ ଭାଇକୁ ଛାଡ଼ି ଦିଅ।
ଗାଲକୁ ମାରିଲେ ଚିହ୍ନଟା ବେଶୀ ଦିନ ରହିବନି ଶ୍ରାବଣୀ। ମୁଁ ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ପୁଣି ଅଲିଭା ଚିହ୍ନ ମଲା ଯାଏ ଥିବ।
କିରେ ବାଦଲ, ଆରେ ଏମିତି କି ଚିହ୍ନ ଦବୁ କିରେ? ଶଳା ମଲା ଯାଏ ରହିବ, ପୁଣି ଦେଖାଯିବନି।
ପ୍ରେମ ଚିହ୍ନ ଭାଇ। ଭାଇ, ତମର ଫେସବୁକ୍ ଅଛି ନା?
ଅଛି ଅଛି, ସବୁ ଅଛି। ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ସବୁ ଅଛି।
ତମେ ଗୋଟେ କାମ କର।
ହଁ।
ସେ ଭିଡିଓଟାକୁ ସବୁଥିରେ ସେୟାର କର।
ଏ ବାଦଲ, ଆରେ ହେଡ ଲାଇନରେ କଣ ଲେଖିବି କିରେ?
ଡକ୍ଟର ଅମ୍ଳାନ ସାମନ୍ତରାୟ ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ହଉ, ର ର, ଛାଡ଼ି ଦଉ, ଛାଡ଼ି ଦଉ।
ନାଇଁ, ଛାଡ଼। ଭୁଲ ହେଇଯାଇଛି ମୋର। ଦେଖ, ମୁଁ ଭୁଲ କରୁଛି ନା, ମୁଁ କାନ ଧରୁଛି, ମୋ ନିଜ କାନକୁ ମୁଁ ନିଜେ ଥାପଡ଼ ମାରୁଛି। ଏଇ ଦେଖ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ। କାହିଁକି ମତେ ଏମିତି ଡହଳ ବିକଳ କରି ମାରୁଛ? ମତେ ଜୀବନରୁ ମାରି ଦଉନ କାହିଁକି?
ମରିବୁ, ମରିବୁ ତୁ, କିନ୍ତୁ ଏବେ ନୁହେଁ। ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହଲା ପରେ।
ହଁ, ଇଏ ଏତେ ବଡ ନର୍ସିଂ ହୋମ, ତତେ ନିଶ୍ଚୟ ସେ ଯୌତୁକ ବାବଦକୁ ଦବ।
ଦବ, ଗେଲି ଭଉଣୀଟାକୁ ଡକ୍ଟର ଭାଇ ନିଶ୍ଚୟ ଯୌତୁକ ଦବ।
ହଉ, ତାହେଲେ ମୁଁ ଏ ବାହାଘର ପ୍ରସ୍ତାବଟା ଡାକ୍ତର ବାବୁଙ୍କ ପାଖକୁ ନେଇକି ଯିବି।
ହଁ ଭାଇ, ତମେ ପ୍ରସ୍ତାବ ନେଇ ଯାଅ, ଶ୍ରାବଣୀ ସହିତ ମୋର ବାହାଘର ହବ। କିନ୍ତୁ ତା ପୂର୍ବରୁ ଏଇଠି ଏବେ ଆମର ଟିକେ ଚଉଟି ହବ ନା?
ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ମିଲିୟନ ଜବରଦସ୍ତ। ଏ ବାଦଲ, ଖେନ୍ଦାଳି ପକା, ଖେନ୍ଦାଳି ପକା। ଛାଡ଼ିଦିଅ ସେଇ ଝିଅଟାକୁ, ଛାଡ଼ିଦିଅ କହୁଛି।
ମତେ ମାରିଦେବେ, ମାରିଦେବେ ମାନେ ମତେ ବଞ୍ଚେଇ ଦିଅ।
ଏ ବାବୁ, ଏ ଝିଅ କୋଉ ନର୍ସିଂ ହୋମର ନର୍ସ କି ସୁଇପର ନୁହେଁ। ଇଏ ହେଉଛନ୍ତି ଏ ନର୍ସିଂ ହୋମର ମାଲିକଙ୍କର ସାନ ଭଉଣୀ।
ସେ ସାନ ଭଉଣୀ ହବ ମୋ ଘର ନିବେ।
ଏଇଠି ଛିଡ଼ା ହବ। ଭଲରେ ଭଲରେ କହୁଛି, ଏଠି ଚୁପଚାପ ବାହାର ଯା, ନହେଲେ ପରିସ୍ଥିତି କିଛି ଭଲ ହବନି।
ଓ ମଉସା, ଇଏ ତମ ମୁଣ୍ଡ ଠିକ ନାହିଁ କି? ଶଳା, ଆମ କାମ ଆମକୁ କରିବାକୁ ଦଉନ, ଇଏ ତମେ ତମ ବାଟରେ ଯାଉନ, କାଇଁ ହଇରାଣ କରୁଛ?
ମୋ ମୁଣ୍ଡ ଠିକ ନାହିଁ?
ଆଉ
ଏଇଟା କଣ ଦେଖିଲ?
ଶଳା, ମୁଁ କଣ ଅନ୍ଧ ନା କଣ ଚଷମା ପିନ୍ଧିଛି ବୋଲି? ଏଇଟା ପରା ଝାଡୁ।
ମୂଳକୁ ଧରିଲେ ଅଗରେ ଅଳିଆ ସଫା କରାଯାଏ, ଅଗକୁ ଧରିଲେ ମୂଳରେ ତମମାନଙ୍କ ପରି ଅଳିଆ ସଫା କରାଯାଏ।
ଆମେ ଅଳିଆ?
ଏ ପୁରୁଷ ଜାତିର ଅଳିଆ, ଏ ସମାଜର ଅଳିଆ। ଭଲରେ କହୁଛି, ଚୁପଚାପ ବାହାର ଯାଅ, ନହେଲେ ପରିସ୍ଥିତି କିଛି ଭଲ ହବନି। ମୁଁ ସତ କହୁଛି। ଆଉ ଥରେ ଯଦି ମୋ ମାଙ୍କ ଉପରକୁ ଆଖି ଉଠେଇବ, ତାହେଲେ ପରିସ୍ଥିତି କିଛି ଭଲ ହବନି।
ଆବେ ବୁଢା, ଆଖି ଉଠେଇଲେ କଣ କରିବୁ ବେ ଶଳା ବୁଢା?
କଣ କହିଲୁ ବୁଢା? ଏ ବଇଲର ଅଣ୍ଡା ଖିଆ କି ଓମଫେଡ କ୍ଷୀର ଖିଆ ବୁଢା ନୁହେଁ। ଦେଶୀ ଅଣ୍ଡା ଖାଇଛି, ମା କ୍ଷୀର ଖାଇଛି। ଏଇଟା ଖାଣ୍ଟି ହାଡ଼।
ଶଳା କି ଡାଇଲଗ ମାରିଲା ବେ, ହାରାମ।
ଓଏ!
ଭାଇ।
କଣ କିରେ?
ଆଉ ନାହିଁ।
ଶଳା, ସିଏ ତ କହୁଥିଲା ଖାଣ୍ଟି ହାଡ଼, ତୁ କାହିଁ ଯାଉଥିଲୁ? ଅତି ଭାଗ୍ୟ ଟୋକାଟା। ହଉ, ନାକ ଧରିକି ବସୁ ଏଠି, ଯା ଠିକ ହେଇଯିବ। ଇଏ ମଉସା, ଇଏ ଆମର ଭୁଲ ହେଇଯାଇଛି, ଆମେ ଜାଣିନଥିଲୁ, କଣ କଣ କହିଦେଲୁ। ଆଉ ଯାଆନ୍ତୁ ଯାଆନ୍ତୁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଭୁଲ ହେଇଯାଇଛି କହୁଛୁ।
କଣ କହିଲୁ? ତୁ ଦେଶୀ ଅଣ୍ଡା ଖାଇଛୁ, ମୁଁ ବି ଦେଶୀ ଭଣ୍ଡା ଖାଇଛି। ଆଉ କଣ କହିଲୁ? ତୁ ଗୋଟେ ମା ପେଟରୁ କ୍ଷୀର ପିଇଛୁ, କେତେ ମା ପେଟରୁ କ୍ଷୀର ପିଇଛି ତାର ହିସାବ ନାହିଁ। ଅଲରାଉଣ୍ଡର ହଉଛି ଗୋଟେ ଚିତା ବାଘ, ବିଚ୍ ରାସ୍ତାରେ ଶିକାର କରିବା ଶିଖ। ଏବେ ଦେଖ ତୋ ହାଡ଼କୁ ମୁଁ କେମିତି ଚୁନା କରୁଛି। ସେଇଠି ଛିଡ଼ା ହ। ଆଉ ଗୋଟିଏ ପାଦ ବି ଯଦି ଆଗକୁ ବଢେଇବୁ, ମୁଁ ଏ ବୁଢାକୁ ସେମିତି ମାରିବି ଯେମିତି ରାବଣ ହାତରୁ ସୀତାକୁ ବଞ୍ଚା ଜଟାୟୁ ପକ୍ଷୀ ମରିଥିଲା। ତୋ ବଡ ଭାଇ ଆରେଷ୍ଟ ହବ, ତା ନର୍ସିଂ ହୋମ ସିଜ ହୋଇ ଗୋଟେ 25 କିଲିଆ ତାଲା ଝୁଲିବ, ତାଲା।
ଭାଇ।
ଓ ଆରେ ଆରେ, ତୁ କୁଆଡ଼େ? ଇଏ ଶଳା, ଶଳା, କଣ ଏତେ ଜଲ୍ଦି କରିଦେଲୁ? ନାଇଁ, ମତେ ଲାଗୁନି ବା। ନାଇଁ, କଣ ଡିଫେକ୍ଟ ଅଛି ଆଉ। ହଉ ଚା, ଆମର ଆଉ କିଛି କାମ ନାହିଁ। ସେଇଟା କଣ ସେପଟେ ରେପ୍ ହେଇକି ପଡ଼ିଛି?
ଏଇଟା ଶଳା ମାଡ଼ ଖାଇକି ଦେଖୁନୁ କିନ୍ତୁ ଏକ୍ସରସାଇଜ କରୁଛି ଶଳା ରାମଦେବ ବାବୁରେ। ହବୁ ତୁ ହବୁ ରହ, ଚା ଆମେ ପଳେଇବା।
ଚାଲ।
ଚା।
ଏ ମା, ମୋ ସହିତ ଚାଲ, ବଡ଼ ବାବୁଙ୍କ ପାଖକୁ ଯିବା। ମୁଁ ଥାନାରେ ସବୁ ସତ କଥା କହିଦେବି ମା। ସେ ଦୁଇ ଭାଇଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମା। ଆସ ମା, ମୋ ସାଙ୍ଗରେ ଆସ ମା।
କୁଆଡ଼େ ଯିବି ମଉସା? ମୋର ସବୁ ସୁଖ ପରା ଏଇଠି ସରିଗଲା। ମୋ ଭାଇର ଆଖିରେ ମୁଁ କେବେ ବି ଲୁହ ଦେଖିପାରିବିନି। ତା ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରିବିନି। ସେଇଥିପାଇଁ ପରା ମୋ ନିଜ ମୁହଁରେ ମୁଁ ନିଜେ ତାଲା ପକେଇ ଦେଇଛି। ହେ ମଉସା, ଏଠି ଯାହା ସବୁ ଘଟଣା ଘଟିଗଲା, ତମେ କାହାରି ଆଗରେ କିଛି ବି କହିବନି, କିଛି ବି କହିବନି। ତମେ ତମକୁ ତମ ବାବୁଆଳି କରିବ।
ଏ ମା, ତମ ଭାଇଙ୍କ ପାଖରେ ଚାକିରି କରି ମୋ ପରିବାର ପୋଷୁଛି। ଏମିତି ଏକ ମୁହୂର୍ତ୍ତ ଆସିଲା, ମୁଁ ତମକୁ କିଛି ସାହାଯ୍ୟ କରିପାରିଲି ମା। ମତେ ଟିକେ କ୍ଷମା କରିଦିଅ ମା। ଏ ବୁଢ଼ାଟାକୁ କ୍ଷମା କରିଦିଅ ମା, ମତେ ଟିକେ କ୍ଷମା କରିଦିଅ।
ତମେ କାହିଁକି କାନ୍ଦୁଛ ମଉସା? ଏ ଦେଖ, ମୁଁ କଣ ମନ ଦୁଃଖ କରୁଛି? ମୋ ସାଙ୍ଗରେ ଏତେ ବଡ଼ ଘଟଣାଟେ ଘଟିଗଲା, ମୁଁ କଣ କାନ୍ଦୁଛି? କାହିଁକି କାନ୍ଦିବି ମୁଁ ମଉସା? ଆଗକୁ ଏ ଶ୍ରାବଣୀକୁ ଲୁହର ଶ୍ରାବଣୀ ହେଇ ଜିମିବାକୁ ପଡ଼ିବ, ଅନେକ ଲୁହ ଝରେଇବାକୁ ପଡ଼ିବ। ଏବେ କାନ୍ଦିଲେ ପରା ତା ଲୁହ ସରି।